ପଡିଲା କି ବୈଭବଙ୍କ ଆଖି ଲୁହ? ଦୁଇ ଖେଳାଳିଙ୍କୁ ମିଳିଲା ଡେବ୍ୟୁର ସୁଯୋଗ, ହେଲେ ପଛରେ ଠିଆ ହୋଇ ଚୁପଚାପ ଦେଖୁଥିଲେ ବୈଭବ। ଆଖିରେ ଥିଲା ଅନେକ ଆଶା, କିନ୍ତୁ ଦଳର ରଣନୀତିରେ ମିଳିଥିଲା ନିରାଶା। ଟି20 ବିଶ୍ୱକପ୍ ବିଜେତା ଭାରତ ଗତ ସନ୍ଧ୍ୟାରେ ଆୟର୍ଲାଣ୍ଡ ଠାରୁ ପରାସ୍ତ ହେବା ସହ ଏହି ସିରିଜ୍ ମଧ୍ୟ ହାରିଛି। ଏକଦା ଭାରତ ଟି20 କ୍ରିକେଟରେ ଡୋମିନେଟ୍ କରୁଥିବା ବେଳେ ବର୍ତ୍ତମାନ ଆୟର୍ଲାଣ୍ଡ ଠାରୁ ସିରିଜ୍ ହାରିଛି। ସିରିଜ୍ ପରାଜୟ ପରେ କ୍ରିକେଟ ଏକ୍ସପର୍ଟ ଏବଂ କ୍ରିକେଟ ଫ୍ୟାନ୍ସ ଏବେ ବିସିସିଆଇର ମ୍ୟାନେଜମେଣ୍ଟର ଭୁଲ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି। ପ୍ରଥମ ମ୍ୟାଚ୍ରେ ପରାଜୟ ପରେ କାହିଁକି ବୈଭବଙ୍କୁ ଦଳରେ ସୁଯୋଗ ମିଳିଲା ନାହିଁ, ତା ଉପରେ ପ୍ରଶ୍ନ ଉଠାଇଛନ୍ତି। ବୈଭବ ସୂର୍ଯ୍ୟବଂଶୀ 2026 ଆଇପିଏଲ୍ରେ ଅରେଞ୍ଜ କ୍ୟାପ୍ ସହ ଅନେକ ଆୱାର୍ଡ ଜିତିଥିଲେ। ଏହା ସତ୍ତ୍ୱେ ମଧ୍ୟ ଭାରତୀୟ ଦଳ ତାଙ୍କୁ ଦଳରେ ସୁଯୋଗ ଦେଲା ନାହିଁ। ବୈଭବଙ୍କ ସାମ୍ନାରେ ଦୁଇ ଖେଳାଳି ପ୍ରିନ୍ସ ଯାଦବ ଏବଂ ସୂର୍ଯ୍ୟାଂଶ ସେଡଗେଙ୍କୁ ଡେବ୍ୟୁର ମୌକା ମିଳିଥିବା ବେଳେ ବୈଭବଙ୍କୁ ଦଳରେ ଖେଳାଇଲା ନାହିଁ ଭାରତୀୟ ଦଳ। ଡେବ୍ୟୁ କ୍ୟାପ୍ ପ୍ରଦାନ କରାଯାଇଥିବା ସମୟରେ ବୈଭବ ଚୁପଚାପ ପଛରେ ଠିଆ ହୋଇଥିଲେ। ଏହି ସମୟରେ କେବଳ ବୈଭବ ନୁହେଁ, ବରଂ ପୁରା ଭାରତ ନିରାଶ ହୋଇଥିଲା। ଏଠି ପ୍ରଶ୍ନ ଯେ କାହିଁକି ବୈଭବଙ୍କୁ ମିଳିଲାନି ସୁଯୋଗ? ବୈଭବଙ୍କୁ ସୁଯୋଗ ନ ଦେଇ ମଧ୍ୟ ପରାଜୟର ସାମ୍ନା କଲା ଭାରତ। ଏହି ଦଳର କମ୍ବିନେସନରେ ବୈଭବ ଫିଟ୍ ହେଉନଥିଲେ, ତେବେ କାହିଁକି ଭାରତୀୟ ଦଳରେ ସାମିଲ କରାଗଲା? ଯଦି ସାମିଲ କରାଗଲା, ତେବେ କେବେ ଖେଳିବେ ବୈଭବ? ପୂର୍ବତନ ଭାରତୀୟ କ୍ରିକେଟରଙ୍କ କହିବା ଅନୁଯାୟୀ, ଭାରତୀୟ ଦଳ ବିଶ୍ୱକପ୍ ବିଜେତା ଦଳ ହୋଇଥିବାରୁ ସେହି ଦଳରେ କୌଣସି ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି ମ୍ୟାନେଜମେଣ୍ଟ। ତେବେ ବିଶ୍ୱକପ୍ ଜିତିବା ପରେ କାହିଁକି ଟି20 ଦଳରୁ ସୂର୍ଯ୍ୟକୁମାର ଯାଦବ ଓ ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ରୋହିତ ଶର୍ମାଙ୍କୁ ଦଳରୁ ବାଦ୍ ଦିଆଗଲା, ଏହି ପ୍ରଶ୍ନ ଉଠାଇଛନ୍ତି ମହମ୍ମଦ କୈଫ। ତେବେ ଆଜିର ଦିନରେ ଭାରତୀୟ 2024 ଟି20 ବିଶ୍ୱକପ୍ ଜିତିଥିଲା, କିନ୍ତୁ ଏହାର 2 ବର୍ଷ ପରେ ଆୟର୍ଲାଣ୍ଡ ଠାରୁ ସିରିଜ୍ ହାରିଲା ଭାରତ। ଏକଦା ଭାରତ ଦଳ ପାଖରେ ଦୁଇ ତିନୋଟି ବିକଳ୍ପ ପ୍ଲେଇଂ 11 ରହିଥିବା ଚର୍ଚ୍ଚା ହେଉଥିବା ବେଳେ ଏବେ ଭାରତର ମୁଖ୍ୟ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତେବେ 1 ଜୁଲାଇରୁ ଭାରତ ଓ ଇଂଲଣ୍ଡ ମଧ୍ୟରେ ଟି20 ସିରିଜ୍ ଥିବା ବେଳେ ଭାରତ କିଭଳି ପ୍ରଦର୍ଶନ କରୁଛି ଓ ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ମିଳୁଛି ନା ନାହିଁ, ତାହା ଦେଖିବା ବାକି ରହିଲା।